ବେଆଇନ ଖଣି ଖନନ ମାମଲା, ଖୋର୍ଦ୍ଧା ତହସିଲଦାର ଏବଂ ସଦର ଥାନା ଆଇଏସ୍ସିଙ୍କୁ ଏସ୍ଟିଏଫ୍ର ଜେରା। ଏହାପରେ ମାଫିଆଙ୍କ ଲିଙ୍କରେ ଥିବା ରାଜନେତାଙ୍କୁ ଟାଣିବ କି ତଦନ୍ତକାରୀ ଟିମ୍? କଟକ ଲିଙ୍କ ରୋଡରୁ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ତିନି ଗିରଫ। ଦାମୀ କାରରେ ଆସିକାରୁ ଯାଉଥିଲା କୋଲକାତା। ସେପଟେ ବାଜିଚୌକ ଅଞ୍ଚଳରୁ ଜଣେ ବ୍ରାଉନ୍ ସୁଗର ବେପାରୀକୁ ଗିରଫ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ମହାନଦୀ ଓ କାଠଯୋଡ଼ିର ଦ୍ୱିତୀୟ ବନ୍ୟା ଜଳ। ହେଲେ କଟକ କିମ୍ବା ଜଗତସିଂହପୁର ପାଇଁ ନାହିଁ ବନ୍ୟା ଆଶଙ୍କା। ହଜାର ହଜାର ହେକ୍ଟର ଚାଷ ଜମିରେ ପଶିଲା ପାଣି। ଭାସି ଆସିଥିବା କୁମ୍ଭୀର, ଅଜଗରକୁ ନେଇ ଆତଙ୍କ। ରାଜ୍ୟରେ ଆରମ୍ଭ ହେବ ସବୁଜ ସଂକଳ୍ପ। ଭୁବନେଶ୍ୱର, କଟକ, ପୁରୀରେ ଘର ଘର ବୁଲି ଚାରା ବାଣ୍ଟିବ ଜଙ୍ଗଲ ପରିବେଶ ଏବଂ ସିଟି ଫରେଷ୍ଟ ଡିଭିଜନ। ଫରେଷ୍ଟ ପାର୍କରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟ ଶାସନ ସଚିବ। ଆନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ନିରାଶ। ଆଡଭାନ୍ସ କୋଚିଂ ପାଇଁ ବାଧକ ସାଜିଛି ଆର୍ଥିକ ପ୍ରୋତ୍ସାହନ। ଚାକିରି ପାଇଁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ।